ଦେକୋଟ ଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଜୟଭୀମ କଳାହାଣ୍ଡି ଦଳର ବିଜୟ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଦେକୋଟ ଠାରେ ୟୁଥ୍ କ୍ଲବ ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଜୟଭୀମ କଳାହାଣ୍ଡି ଦଳ ସହିତ କୁମାରୀ 11 କ୍ରିକେଟ ଦଳ ମଧ୍ୟରେ ଆଜିର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଜୟଭୀମ କଳାହାଣ୍ଡି ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 124 ରନ୍ କରିଥିଲେ। ତାର ଜବାବରେ କୁମାରୀ ଦଳ 10 ଓଭରରେ 8 ୱିକେଟ୍ ହରାଇ 112 ରନ୍ କରି ପରାଜୟ ହୋଇଥିଲେ। ଆଜିକାର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତି ଜୟଭୀମ କଳାହାଣ୍ଡି ଦଳ ସେମିଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଚୟନ ହୋଇଛି। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ने इस आखिरी ओवर में कितना रन बना के कितना टारगेट दे पाते हैं, वो तो आने वाला वक्त ही बताएगा। देखते हैं इस बार पारी को संभालते हुए इस बार फिर से घुमाकर मारने का प्रयास, हालांकि अच्छी गेंदबाजी यहाँ पे रंजीत के द्वारा। फिर से स्क्वायर लेग की दिशा में गेंद को ढकेल दिया, पहली रन काफी।